ଗାଇସ୍, ନମସ୍କାର। ପୁଣି ଥରେ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସତରେ ମୁଁ କେତେ ବଡ଼ ହେଇଗଲିଣି। ଆଜି କାହିଁ ମୋ ବାପାଙ୍କ କଥା ଭାରି ମନେ ପଡ଼ୁଛି। ଆଜି ବି ସେଇ ବାପାଙ୍କ ସହିତ କଟି ଯାଇଥିବା ଛୋଟବେଳର କଥା ମନେ ପଡ଼ୁଛି। ମୋ ବାପା ଯୁଆଡ଼େ ଯାଆନ୍ତି, ମୋତେ ସାଙ୍ଗରେ ନେଇକି ଯାଆନ୍ତି। ସେ କେବେ ଭାବନ୍ତିନି କି ମୁଁ ତାଙ୍କର ଗୋଟେ ଝିଅ ବୋଲି। କିନ୍ତୁ ସତରେ ମୁଁ କେତେ ବଡ଼ ହେଇଗଲିଣି, ଏବେ ଭାରି ମନେ ପଡ଼ୁଛି ବାପାଙ୍କ କଥା। ଯେତେବେଳେ ଖରାଟିଆ ଚାଷ ପାଇଁ ବାପା ବିଲକୁ ଯାଆନ୍ତି, ସେତେବେଳେ ମୋ ହାତରେ ORS ପାଣି ଧରାଇ ଦେଇ ମୋତେ ସାଙ୍ଗରେ ନେଇଯାଆନ୍ତି ଆଉ ବିଲ ହିର ମୁଣ୍ଡରେ ବସାଇ ଦିଅନ୍ତି। ଚାଷ ସରିଲା ମାତ୍ରକେ ବାପା ପାଣି ପିଇଲେ ଆମେ ଘରକୁ ଆସୁ। ବହୁତ ଜୋରେ ବର୍ଷା ହେଇକି ବିଲରେ ପାଣି ହେଇଗଲେ, ଯେତେ ସନ୍ଧ୍ୟା ହେଇଥିଲେ ବି ବାପାଙ୍କ ସହିତ ମୁଁ ଯାଏ ଆଉ ବାପା ବିଲର ପାଣିକୁ ସବୁ ବନ୍ଧେଇ ଦିଅନ୍ତି ଆଉ ସାଙ୍ଗ ହେଇକି କଙ୍କଡ଼ା ଧରିକି ଘରକୁ ଆସେ। ଆଉ ଯେତେବେଳେ ବାପା ଚାଉଳ ଚରେଇ ଯାଆନ୍ତି, ସେତେବେଳେ ମୁଁ ବାପାଙ୍କ ସହିତ ଯାଏ। ଯଦି ରାସ୍ତାରେ ଉଠାଣି ଗଣାଣି ହେଇଥିବ, ମୋ ବାପାଙ୍କୁ ବହୁତ କଷ୍ଟ ହେବ, ସେଥିପାଇଁ ମୁଁ ଯାଏ ଆଉ ବି ବାପାଙ୍କୁ ସାହାଯ୍ୟ କରିବି କୁଣ୍ଡା କାଢ଼ିବାରେ। ଯାନିଯାତ୍ରା ବାପାଙ୍କ ସହିତ ଦେଖିବାକୁ ଗଲେ ମୁଁ କାନ୍ଧରେ ବସିକି ଯାଏ। ଆଉ ଯାତ୍ରାରେ ପହଞ୍ଚିବା ମାତ୍ରକେ ବାପା ଆଗେ କିଛି ଖାଇବାକୁ ଦିଅନ୍ତି, ତାପରେ ଯାଇକି ଯାତ୍ରା ବୁଲନ୍ତି। କାରେ ସନ୍ଧ୍ୟା ହେଇଯିବ, ସେଥିପାଇଁ ବାପା ଜଲ୍ଦି ନେଇକି ପଳେଇ ଆସନ୍ତି ଆମକୁ। ଏତେ ବଡ଼ ହେଇଥାଇ ନା କାହିଁକି, ମୁଁ ବାପାଙ୍କ ସହିତ ଭାତ ନ ଖାଇଲେ ମୋ ପେଟ ପୁରେନି। ମୁଁ ସବୁବେଳେ ବାପାଙ୍କ ସହିତ ଖାଏ ବୋଲି ମୋ ବୋଉ କେବେ ମୋତେ ସାଙ୍ଗରେ ଖୁଆଏନି। ପ୍ରତିଦିନ ସନ୍ଧ୍ୟା ହେଲା ମାତ୍ରକେ ପାଠ ପଢ଼ିବା ସହିତ ଗୋଟେ ନା ଗୋଟେ ଗପ ବାପା ନିଶ୍ଚୟ କୁହନ୍ତି, ଆଉ ଯେଉଁ ଗପରେ କିଛି ଶିଖିବାକୁ ମିଳିଥାଏ। ଆଉ ବାପା ନିଜସ୍ୱ ଗୋଟେ କଥା କୁହନ୍ତି, ଧୈର୍ଯ୍ୟର ସହିତ କାମ କର, କେବେ ଅଧୈର୍ଯ୍ୟ ହେଇକି କାମ କର। ବାପାଙ୍କର ଗୋଟେ କାମ ମୋତେ ବହୁତ ଭଲ ଲାଗେ। ବାପା ଯେତେବେଳେ ଗୋଟେ ବଡ଼ କାମ କରିବାକୁ ଯାଉଥିବେ, ସେତେବେଳେ ବାପା ବୋଉଙ୍କୁ ଏକା କୁହନ୍ତିନି, ସେତେବେଳେ ଆମ ପିଲାଙ୍କ ମଧ୍ୟରେ ବି ଏ କଥାକୁ ସେୟାର କରିଦିଅନ୍ତି। ବାପାଙ୍କ ସହିତ ମୁଁ ସବୁ ଜାଗାକୁ ଯାଏ, ବାପା ବି ମୋତେ ସବୁ ଜାଗାକୁ ବୁଲେଇ ନିଅନ୍ତି। କିନ୍ତୁ ବାପା ଗୋଟେ ଜାଗା ମୋତେ କେବେ ବି ନେବା ପାଇଁ ରାଜି ହୁଅନ୍ତିନି, ସେଇଟା ହେଉଛି ଆମ ଗାଁ ହାଟ। ମୁଁ ଯେତେ ବି କାନ୍ଦିକି ଗଡ଼ିଯାଏ, ବାପା ଜମା ବି ମୋତେ ହାଟକୁ ନେଇକି ଯାଆନ୍ତିନି। ମୁଁ ବାପାଙ୍କୁ କୁହେ, ବାପା, ମୁଁ ହାଟକୁ ଯିବି, ମୁଁ କିଛି ଖାଇବାକୁ ଖୋଜିବିନି, ମୁଁ କିଛି କରିବିନି, ମୁଁ ଖାଲି ବସିକି ଯିବି, ମୁଁ ବସିକି ଆସିବି, ମୁଁ ବରା ଘୁଗୁନି ଜମା ଖାଇବିନି। ବାପା ହେଲେ ମୋ କଥା ଶୁଣନ୍ତିନି। କାନ୍ଦିକି ଗଡ଼ିଯିବି, ଜେଜେମା ବି କହିବ ସେଇଠି, ହେ ହେ, ଦେଖ ବିଛା ଯାଉଛି, ଉଠିଯା ଉଠିଯା, ବାପା ହାଟକୁ ନେଇକି ଯିବନି। ହେଲେ ବି ମୁଁ ବହୁତ ଜୋରେ କାନ୍ଦେ, ଜମା ବି ମାନେନି। ପୁଣି ବାପା ବାଧ୍ୟ ହେଇକି ମୋତେ ହାଟକୁ ନେଇକି ଯାଆନ୍ତି। ହାଟ ଯାଉଥିବା ରାସ୍ତାରେ ମୁଁ କିଛି ଏପଟ ସେପଟ କିଛି ବି ଅନାଏନି। ତାପରେ ହାଟରେ ଯେତେବେଳେ ପହଞ୍ଚିଯିବି, ହାଟ ଅଧାରେ ମୁଁ କିଛି କହିବିନି। ହାଟ ମଝି ଯେତେବେଳେ ମୁଁ ପହଞ୍ଚିଯିବି, ସେତେବେଳେ ତ ମୋ ରଙ୍ଗ ଦେଖେଇଦେବି ଆଉ ବାପା ଏଇଟା ଖାଇବି, ବାପା ଏଇଟା ନେବି, ବାପା ସେଇଟା ଖାଇବି, ଏଇଟା ଖାଇବି। ବାପା ତ ଆଉ ହାଟ ମଝିରେ ଚିଡ଼ି ପାରିବେନି। ତାପରେ ସିଧା ମୋତେ ନେଇ ଆସିବେ। ଆଉ ଆସିଲା ବାଟରେ ମୋତେ ନିଦ ଲାଗିବ, ମୁଁ ଶୋଇପଡ଼େ। କିନ୍ତୁ ବାପା ପଛପଟେ ଦେଖିପାରନ୍ତିନି। ଅଲଗା ଲୋକ ଦେଖିକି କହିବେ, ହେଇ, ତମ ଝିଅ ଶୋଇପଡ଼ିଛି। ବାପା କହିବେ, କାହିଁ ଶୋଇଛୁ? ନାଇଁ ବାପା, ମୁଁ ଶୋଇନି, ମୁଁ ତ ଏମିତି ରାସ୍ତା ଦେଖି ଦେଖିକି ଯାଉଛି। ବାପା କୁହନ୍ତି, ଏଇଥିପାଇଁ ମୁଁ ତୋତେ ନେଇକି ଆସେନି ହାଟକୁ। ଆଉ ଯେତେବେଳେ ମୁଁ ବଡ଼ ହେଇଗଲି, ସେଇ ବାଟ ଦେଇକି ଯେତେବେଳେ କଲେଜ ଗଲି, କହିଲି, ଏଇ ହାଟ, ଏଇ ହାଟ ପାଇଁ ମୁଁ ଏତେ କାନ୍ଦେ, ଏତେ ଜିଦି କରେ, ତଥାପି ମୋ ବାପା ଶୁଣନ୍ତିନି, ମୋତେ ନେଇକି ଆସନ୍ତିନି। ଏବେ ଦେଖ, ମୁଁ ସେଇ ହାଟ ବାଟେ କେତେ ଥର ଯିବା ଆସିବା କରୁଛି, ହେଲେ ହାଟକୁ ଯିବା ପାଇଁ ଇଚ୍ଛା ହେଉନି। ଏବେ ଲାଜ ଲାଗୁଛି, ହେ ହାଟ ପଟେ ଯିବାନି, ସେପଟ ବୁଲିକି ପଳେଇବା। ଏଇ ହାଟ ପାଇଁ ମୁଁ ଏତେ କାନ୍ଦୁଥିଲି, ଏବେ ଭାବିଲେ ମୋତେ ଲାଗୁଛି।
ଏମିତି ଦିନେ ମୁଁ ଦାଣ୍ଡ ପିଣ୍ଡାରେ ବସିଥାଏ। ବାପା ମୋ ପାଖକୁ ଆସି ପାଖରେ ବସି ମୋ ମୁଣ୍ଡକୁ ଆଉଁସି କହିଲେ, ମାରେ, ତୁ କେତେ ବଡ଼ ହେଇଗଲୁଣୁ। ମୁଁ ତୋତେ ଜନ୍ମ ଦେଇଛି, କେବେ ତ କର୍ମ ଦେଇନି। ଏଇ କଥା କହୁଥିଲା ବେଳେ ବାପାଙ୍କ ଆଖିରୁ ଲୁହ ଆସିଯାଉଥିଲା। ଆଉ ମୁଁ କହିଲି, ବାପା, ମୋତେ ଜନ୍ମ ଦେଇଛ, ମୁଁ ତୁମ ଋଣ କେବେ ଶୁଝିପାରିବିନି, ହେଲେ ତୁମ ଋଣ ଶୁଝିପାରିବି। ଏଇ କଥା ଶୁଣିକି ବାପା କାହିଁକି ହସିଲେ ମୁଁ ଜାଣିପାରୁନି, କିନ୍ତୁ ବାପାଙ୍କର ଏଇ ହସ ହସ ମୁହଁ ଦେଖିକି ମୋତେ ବହୁତ ଖୁସି ଲାଗିଲା। ଭାବିଲି, ମୁଁ କିଛି କହିଦେଲି କି, ମୁଁ କିଛି ବଡ଼ କଥା କହିଦେଲି କି? କଣ୍ଟିନ୍ୟୁ 2 ବର୍ଷ ହେଲା ଘର ଛାଡ଼ି ବାହାରେ ଅଛି, ବାପାଙ୍କୁ ବହୁତ ମିସ୍ କରୁଛି। ଆଉ ଯେତେବେଳେ ମୁଁ ଘରକୁ ଯିବି, ପ୍ରଥମେ ମୋ ବାପାଙ୍କ ହାତରୁ ଭାତ ଖାଇ ବାପାଙ୍କ କୋଳରେ ଶୋଇପଡ଼ିବି, ବାପାଙ୍କୁ ଆଉ ମିସ୍ କରିବିନି।